ଶୀତ ଦିନର ଶେଷ, ଖରା ଦିନର ଆରମ୍ଭରେ ବିଲରେ ଟିକେ ବର୍ଷା ହେଇଗଲା ପରେ ଏମିତି ସୁନ୍ଦର ଗୋଟିଏ ଶାଗ ହୁଏ, ଯାହା ହେଉଛି ମୁଟି ଶାଗ। ଏଇ ମୁଟି ଶାଗ ଆମର ବିଲମାନଙ୍କରେ ହୁଏ। ସେଇ ମୁଟି ଶାଗକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ ନିଶ୍ଚିନ୍ତ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ରେସିପି, ଯାହାକି ହେଉଛି ବିଲରେ ହେଉଥିବା ଗୋଟେ ଶାଗ, ମୁଟି ଶାଗ। ମୁଟି ଶାଗର ଆଜି ଗୋଟେ ସୁନ୍ଦର ବେସର ତରକାରୀ ଆପଣମାନଙ୍କ ପାଇଁ ଆଣିଛି। ଆଉ ଏଇ ବେସର ତରକାରୀଟି କେମିତି ବନେଇଲି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ରହିଲେ ହିଁ ଆପଣମାନେ ଜାଣିପାରିବେ ଏଇ ମୁଟି ଶାଗ। ଯଦି ମୁଟି ଶାଗ ଆପଣମାନଙ୍କୁ ମିଳୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଏମିତି ବନେଇକି ଖାଇବେ। ଗାଁ ଗହଳ ହେଇଥିଲେ ତ ମିଳିଯିବ, ହେଲେ ଟାଉନ୍ ଏରିଆରେ ନ ମିଳିପାରେ, କିନ୍ତୁ ବଜାରରେ ବି ବିକ୍ରି ହେଉଥିବ। ନେଇକି ଏମିତି ବନେଇ ଖାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆରମ୍ଭ କରିବା ଚାଲନ୍ତୁ ମୁଟି ଶାଗ ବେସର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ବର୍ଷା ଦିନ ଆରମ୍ଭରେ ବା ଶୀତ ଦିନ ସରି ଆସୁଥିବ, ବର୍ଷା ଟିକେ ଟିକେ ହେଉଥିବ ବିଲମାନଙ୍କରେ, ଏମିତି ସୁନ୍ଦର ଶାଗ ଗୋଟେ ବିଲରେ ହେଇଥାଏ। ସେଇଟା ବାଡ଼ି ବଗିଚାରେ ହୁଏନି, କିନ୍ତୁ ବିଲରେ ହୁଏ। ବିଲରେ ଏ ଶାଗଟା ହେଇଥାଏ। ନାଁ ହେଉଛି ମୋଟି ଶାଗ। ଆପଣମାନଙ୍କ ଏରିଆରେ ଯଦି କ'ଣ ଶାଗ କହୁଛନ୍ତି, ନିଶ୍ଚିନ୍ତ ଜଣାଇବେ। ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏମିତି ବିଲମାନଙ୍କରେ ଏଇ ମୋଟି ଶାଗ ହେଇଥାଏ। ଆଉ ଏଇ ସୁନ୍ଦର ଶାଗକୁ ନେଇ ଆଜି ଗୋଟେ ବେସର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବେସର ତରକାରୀ ରେସିପି, ଯାହାକି ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବେସର ତରକାରୀ। ତା ପାଇଁ ମୁଁ ପରିବା ବି କିଛି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣ ସବୁ ବାଡ଼ିରୁ ତୋଳିକି ଆଣିଛି। ବାଡ଼ି ପରିବା ଆମର ଦେଖିବାକୁ ଚାହୁଁଥିଲେ ମୋର ନେକ୍ସଟ ଯେଉଁ ଭିଡ଼ିଓ ଯାଇଛି ତା ଦେହରେ ଅଛି। ଏସବୁ ଆମ ବାଡ଼ିରେ ହିଁ ହେଇଛି ଏ ପରିବା। ଆଉ ଏଇଠି ଦର ପାଚିଲା ଟମାଟର କିଛି ନେଇଛି 2ଟା। ଆଉ ୟାକୁ କାଟିକି ଏବେ ଗୋଟେ ସୁନ୍ଦର ପରିବା କଟା ରେଡ଼ି କରିନେବା। ଆଉ ଆ ପାଇଁ କିଛି ମସଲାର ବି ପ୍ରସ୍ତୁତି କରିଛି। ଏବେ ଦେଖିବା ଚାଲନ୍ତୁ। ଏଇଠି ମସଲାରେ ମୁଁ ନେଇଛି ଜିରା ନେଇଛି, ରସୁଣ ନେଇଛି, ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏସବୁ ନେଇଛି। ଆଉ ମେନ୍ ଜିନିଷ ହେଉଛି ଆମର ସୋରିଷ। ଏଇଠି ଧଳା ସୋରିଷ ମୁଁ ଦେବି, ସେଥିପାଇଁ ଧଳା ସୋରିଷ ଆଣିଛି। ସୋରିଷକୁ ଚାଲନ୍ତୁ ଏବେ ଦେଇଦେବା। ଆଉ ଏବେ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ଆଣିଛି, ସେ ପିଆଜଟା ଏଇଠି ଏବେ ସାଇଡ଼୍ରେ ରଖିବା। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତି ଆରମ୍ଭ କରିବା, ବଟାବଟି କରିକି ତରକାରୀ ପାଇଁ ରେଡ଼ି କରିବା। ଆଜିର ବେସର ତରକାରୀ ରେସିପି ବନେଇବା। ତାହେଲେ ଚାଲନ୍ତୁ ବନେଇବା ଏବେ। ଆଉ ଏଇଠି ମୁଁ ସବୁ କାଟିକି ରେଡ଼ି କରିଦେଲି। ଏବେ ବାଟିବା ମସଲା। ମସଲା ବାଟିକି ରେଡ଼ି କରିନେବା। ତାହେଲେ ଚାଲନ୍ତୁ ଏବେ ମସଲା ବାଟି ନେବା। ମସଲା ବାଟିକି ଏଥିରେ ଟିକେ ପିଆଜ ଦେଇଦେବା। ଦେଇକି ଏବେ ଚାଲନ୍ତୁ ଆକୁ ଭଲ ଭାବରେ ପାଣି ଟିକେ ଦେଇକି ବାଟି ଆଣିବା, ଚିକଣିଆ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ମସଲା ସବୁ ବାଟିକି ଚିକଣିଆ କରିକି ନେଇ ଆସିଛି। ଦେଖନ୍ତୁ, ଏମିତି ପେଷ୍ଟ ବନେଇକି ନେଇ ଆସିଛି। ତାହେଲେ ଏଇଠି ମୋର ଶାଗ ବି କଟା ହେଇକି ରେଡ଼ି ହେଇଗଲା। ମୁଁ ଆକୁ ଭଲ ଭାବେ ଧୋଇ ନେଇକି ଏମିତି ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ କରିକି କାଟି ଆଣିଛି। ଆଉ ଏଇଠି ମୋର ଶାଗ ପୁରା କଟା ହେଇକି ରେଡ଼ି ହେଇଗଲା। ଏବେ ପରିବା ବି କାଟିକି ନେଇ ଆସିଛି। ପରିବାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ଦେଇଛି, ଦେଖିପାରୁଥିବେ। ଏମିତି ଆଳୁ ଆଉ ବାଇଗଣକୁ ଛୋଟ କରିକି କାଟି ନେଇଯାଇଛି। ଆଉ ଏଇଠି ଯେଉଁ ଦର ପାଚିଲା ଟମାଟର 2ଟା ନେଇଥିଲି, ତାକୁ ବି କାଟିକି ଏମିତି ପତଲା ପତଲା କରିକି ରେଡ଼ି କରି ନେଇଛି। ତାହେଲେ ଚାଲନ୍ତୁ ଏବେ ଯିବା ଗ୍ୟାସ୍ କତିକି, ଚୁଲା ଲଗେଇବା। ଏଇଠି ଲଗେଇ ଦେଇଛି ଆଉ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ ପାଣି, କାହିଁକିନା ଆମକୁ ପରିବାଟାକୁ ଟିକେ ସିଝେଇବାର ଅଛି। ଶାଗଟା ଯେହେତୁ ବହୁତ ନରମ ଥାଏ, ପରିବାକୁ ଟିକେ ଆଗୁଆ ସିଝେଇ ନେବାର ଅଛି। ସେଥିପାଇଁ ମୁଁ ଏଇଠି ପାଣି ଦେଇଦେଇଛି। ଆଉ ସେଥିରେ ଏବେ ଦେଇଦେଉଛି ଆଳୁ ଆଉ ବାଇଗଣ। ଆଳୁ ବାଇଗଣକୁ ଦେଇକି ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ଏଇ ଷ୍ଟେଜ୍ରେ ଦେଇଦେଉଛି। ଆଗକୁ ଆଉ ଆମକୁ କିଛି ଦେବାର ନାହିଁ। ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇକି ଆକୁ ଏବେ 10 ମିନିଟ୍ ପାଇଁ ଢାଙ୍କିଦେବା, ଯାହାକି ପରିବାଟା ଦର ସିଝା ହେବା ପର୍ଯ୍ୟନ୍ତ ଆମେ ଢାଙ୍କିକି ଛାଡ଼ିଦେବା। ଏଇଠି ଆମର 10 ମିନିଟ୍ ହେଇଗଲାଣି, ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପରିବାଟା ଅଧାରୁ ଅଧିକ ସିଝିଗଲାଣି।
ଏଇଠି ଦେଖିକି ଜାଣିପାରୁଥିବେ, ଆଳୁ ଆମର ସିଝି ଯାଇଛି ଆଉ ପରିବା ସବୁ ସିଝିଗଲାଣି। ଆଉ ପରିବା ଏଇଠି ଦର ସିଝା ହେଇଗଲେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ଛୋଟ କରିକି ଯେଉଁ କଞ୍ଚା ଦର କଞ୍ଚା ଟମାଟୋଟା, ଏଇଠି ଦେଖିପାରୁଥିବେ, ଏଇଠି ଟମାଟୋ ଦେଇଦେଇଛି। ଟମାଟୋ ଦେଇସାରିଲା ପରେ ଏଇଠି ଆମର ଯେଉଁ ଶାଗ ଥିଲା, ସେ ଶାଗକୁ ଆମେ ଏଇଠି ଦେଇଦେବା। ଦେଇକି ଶାଗଟାକୁ ଖାଲି ଗୋଟେ ଦୁଇଟା ବାମ୍ଫ ଖାଲି ଟିକେ ବୁଲିଗଲେ, ଶାଗଟା ବହୁତ ନରମ ଶାଗ ଥାଏ। ଆପଣମାନେ ଯଦି ବନେଇଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଶାଗଟା ବହୁତ ନରମ ଥାଏ। ଖାଲି ଗୋଟେ ବାମ୍ଫରେ ପୁରା ଶାଗଟା ସିଝିଯିବ। ଏମିତି ଉପରେ ଶାଗଟାକୁ ଦେଇକି ଟିକେ ଢାଙ୍କିଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଶାଗଟା ପୁରା ବାମ୍ଫ ପାଇକି ସିଝି ଯାଇଛି। ଏବେ ଏପଟ ସେପଟ କରିକି ଆକୁ ପରିବା ସହିତ ଟିକେ ଆଗ ମିଶାଇ ନେବା। ଦେଖନ୍ତୁ, ଶାଗଟାକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି ପରିବା ସହିତ। ଦେଇକି ଆକୁ ଭଲକି ଗୋଳେଇକି ରେଡ଼ି କରିନେବା। ଦେଖନ୍ତୁ, ଏଇଠି ପରିବା ଆଉ ଆମର ଶାଗ ସବୁ ମିଶିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ତଳକୁ ଓହ୍ଲେଇ ନେବା ଆଉ ଆର ବେସରଟା ପ୍ରସ୍ତୁତ କରିବା। ଆକୁ ଯେହେତୁ ଆମେ ତରକାରୀ ଟାଇପ୍ରେ ବନେଇବା, ତଳକୁ ଓହ୍ଲେଇ ନେବା। ସେମ୍ ସେଇଠି କଡ଼େଇ ଆଉ ଗୋଟେ ବସେଇ ଦେଉଛି। ଏଇଠି ଦେଇଦେଉଛି ସୋରିଷ ତେଲ। ଆଉ ଏଇ ତରକାରୀଟି ସୋରିଷ ତେଲରେ ବନେଇବେ, ବନେଇଲେ ବହୁତ ଖାଇବା ପାଇଁ ସ୍ୱାଦ ଲାଗେ। ଆଉ ଏଇଠି ତେଲ ଗରମ ହେଇଗଲାଣି। ଆଉ ଏଇଠି ଦେଇଦେବା ଆମେ ପଞ୍ଚ ଫୁଟଣ। ଆଉ ଫୁଟଣର ବାସ୍ନାଟା ଭଲ ଆସେ। ଆପଣମାନେ ଏଇଠି ଜିରା ବି ଦେଇପାରିବେ। ଆଉ ଏଇଠି ଫୁଟଣଟା ଫୁଟିଲାଣି। ଆଉ ଏଇଠି ଆମେ ଦେଇଦେବା ଚାଲନ୍ତୁ ପିଆଜ। ପିଆଜକୁ ଦେଇକି ଏଇଠି ଆମେ ପିଆଜଟାକୁ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର କଞ୍ଚା ଅଂଶଟା ପଳେଇବ ଆଉ ମିଠାଳିଆ ଅଂଶଟା ନ ରହିଲା ଭଳି ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ପିଆଜଟାକୁ ଏମିତି କରିକି ଭଲ ଭାବରେ ଏବେ ଭାଜି ନେବା। ଭାଜିକି ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ରଖିଥିଲେ ମସଲା, ସେଇ ମସଲାଟାକୁ ଏଇ ଷ୍ଟେଜରେ 2-3 ଚାମଚ ଦେଇଦେବା। ଯେହେତୁ ଆମେ ଟିକେ ଅଧିକ ମସଲା ବାଟିଛନ୍ତି, ଆମେ ଏଇଠି ଯେତିକି ମସଲା ଲାଗିବ ଦେଇଦେବା। ଏଇଠି 2-3 ଚାମଚ ମସଲାକୁ ଦେଇକି ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆକୁ ବିଲକୁଲ ବି ଅଧିକ ଭାଜିବେନି, କାହିଁକିନା ଏଥିରେ ଆମେ ସୋରିଷ ଦେଇଛନ୍ତି। ଅଳ୍ପ ଟିକେ ଭାଜି ନେବେ। ଆଉ ଅଳ୍ପ ଟିକେ ଭାଜି ନେଇ ସାରିଲା ପରେ ଏବେ ଦେଖନ୍ତୁ, ହେଇ ଆସିଲାଣି। ଆଉ ଏବେ ଚାଲନ୍ତୁ ଏଥିରେ ଆମେ ଦେଇଦେବା ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁ, ବାଇଗଣ ଆଉ ଶାଗ। ଏଇଠି ଦେଇକି ଆକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ପୂର୍ବରୁ ଆକୁ ଟିକେ ଢାଙ୍କି ଦେବା। ଢାଙ୍କି ଦେଇକି ତାପରେ ଆକୁ ଏପଟ ସେପଟ କରିକି ଭଲକି ଗୋଳେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ମସଲାଟା ତା ସହିତ ମିଶି ଯାଉଛି। ମିଶେଇକି ଏମିତି 5 ମିନିଟ୍ ଖଣ୍ଡ ଖାଲି ଗୋଳେଇବେ, ଦେଖିବେ ପରିବା ସହିତ ପୁରା ଭଲ ଭାବରେ ମିଶିଯିବ ଆଉ ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ଆଉ କେତେ ବଢ଼ିଆ ସେ ଆମର ବେସର ତରକାରୀଟା ରେଡ଼ି ହେଇଛି। ଏଇଟା ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ବେଶୀ କରି ପଖାଳ ସାଙ୍ଗରେ ବହୁତ ଭଲ ଲାଗେ ସକାଳୁ। ଆଉ ଏ ଗରମ ପାଗରେ ପୁରା ପଖାଳ ଆଣିକି ଖାଇବେ, ବଢ଼ିଆ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ତରକାରୀଟା। ଆଉ ଏଇଠି ଦେଖିକି ତ ଜାଣିପାରୁଥିବେ ସାଙ୍ଗମାନେ, ଯେହେତୁ ମୋର ଏଇଠି ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଲାଇଟ୍ ଭଲ ଆସୁନି। ଆଉ କ୍ଷମା କରିବେ, ଭିଡ଼ିଓ ମୋର ଦେଖିବେ ନିଶ୍ଚିନ୍ତ। ଆଉ ମୁଁ ତ ଯେହେତୁ ଗାଁରୁ ଭିଡ଼ିଓ ବନାଉଛି, ବହୁତ ଅସୁବିଧା ଭିତରେ ବି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚୁଛି। ନିଶ୍ଚିନ୍ତ ଭାବରେ ଗାଁର ବୋହୂକୁ ଟିକେ ଭଲ ପାଇବା, ସପୋର୍ଟ ଦେବେ। ଆଶା କରୁଛି ନିଶ୍ଚିନ୍ତ ଭଲ ପାଇବା ମିଳିବ ଆପଣଙ୍କର। ଆଉ ପର ଭିଡ଼ିଓରେ ଯେଉଁ ଲିମ୍ବ କଢ଼ର ଶାଗ ଭଜା ମୁଁ ଦେଇଥିଲି, ସେ ଭିଡ଼ିଓରେ ଭଲ ପାଇବା ମିଳିଛି ମୋତେ ବହୁତ। ଆପଣମାନେ ବି ଚାହୁଁଥିଲେ ମୋ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ପୁଣି ନୂଆ ରେସିପି ନେଇ ଆସିବି। ତାହେଲେ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ରେସିପି ପସନ୍ଦ ହେଇଥିବ। ନମସ୍କାର।